ପ୍ରତିବର୍ଷ ଭଳି ଏ ବର୍ଷ ସୁରଭି ଆସିଲା। କ୍ଲଷ୍ଟର ଲେଭେଲ୍ ସୁରଭି ପାଇଁ ଜୋରଦାର ପ୍ରାକ୍ଟିସ୍ ଚାଲିଲା। ଦେଖୁ ଦେଖୁ କ୍ଲଷ୍ଟର ଲେଭେଲ୍ ସୁରଭି ଆସିଲା, ସରିଗଲା। ଆମ ବିଦ୍ୟାଳୟରୁ 18 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଇଭେଣ୍ଟରେ ବିଜୟୀ ହୋଇ ପୁରସ୍କାର ପ୍ରାପ୍ତ କଲେ। ବିଦ୍ୟାଳୟରେ ଘୋଟିଲା ଖୁସିର ମାହୋଲ। 6 ଜଣ ସିଲେକ୍ଟ ହେଲେ ବ୍ଲକ ଲେଭେଲ୍ ସୁରଭି ପାଇଁ। ପୁଣି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଭିତରେ କେତେ ଗାଳି, କେତେ ଭୁଲ, ଭୁଲକୁ ପୁଣି ସଂଶୋଧନ କରୁ କରୁ ଆସି ପହଞ୍ଚିଗଲା ବ୍ଲକ ଲେଭେଲ୍ ସୁରଭି। ବ୍ଲକ ଲେଭେଲ୍ ସୁରଭିରେ 3 ଜଣ ବିଜୟୀ ହେଲେ, ଜଣେ ସିଲେକ୍ଟ ହେଲେ ଡିଷ୍ଟ୍ରିକ୍ଟ ଲେଭେଲ୍ ସୁରଭି ପାଇଁ। ପିଲାଙ୍କ ଖୁସି ଦେଖି ତ ବହୁତ ଖୁସି ଲାଗୁଛି, କିନ୍ତୁ ଯେଉଁ ପିଲାମାନେ ହାତରେ ପ୍ରାଇଜ୍ଟିଏ ପାଇଲେ ନାହିଁ, ତାଙ୍କ ଶୁଖିଲା ମୁହଁ ଦେଖି ଟିକେ ମନ ଦୁଃଖ ହେଲା। ସେହି ପିଲାମାନଙ୍କୁ କହିବାକୁ ଚାହେଁ, ତମେ ବ୍ଲକ ଲେଭେଲ୍ ଯାଏଁ ଆସିପାରିଛ, କେତେ ପିଲା ତ ଏଠିକି ବି ଆସିପାରୁନାହାନ୍ତି। ତମେ ପ୍ରାକ୍ଟିସ୍ କରିଛ ଏବଂ ଆସି ନିଜର 100% ଦେବାକୁ ଚେଷ୍ଟା କରିଛ, ସେଇଟା ତୁମର ବଡ଼ ଜିତ୍। ଜୀବନର ହାରିବା ଜିତିବାରେ ଅତ୍ୟଧିକ ଦୁଃଖୀ କିମ୍ବା ଖୁସି ନ ହୋଇ କର୍ମ କରିଚାଲ। ଦିନେ ସେ ହାରିବା ତୁମକୁ ଆଣିଦେବ ସଫଳତା। ହାରିବାରୁ ଶିଖ, ଆଗକୁ ବଢ଼ିଚାଲ।